ଜୟ ଜଗନ୍ନାଥ ପିଲାମାନେ, ଫାଇନାଲ୍ ତମର ସବୁ 10ମ ପରୀକ୍ଷା ସରିଯାଇଛି। ତ 10ମ ପରେ କ'ଣ ପଢ଼ିଲେ ଶୀଘ୍ର ଚାକିରି କରିପାରିବ, ଚାଲନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ତୁମେ ଜାଣିପାରିବ ଆଉ ନିଜର କ୍ୟାରିୟର ଅପସନ୍ ନିଜେ ବାଛିପାରିବ। ନହେଲେ ପରେ ହଇରାଣ ହେବ, ଭୁଲ ବି +2 କରିଦିଏ, ଭୁଲ ବି ITI କରିଦେଇଥିବ, କିଛି କରିପାରିବନି କୁଆଡ଼େ। ଚାଲନ୍ତୁ ଡେରି ନକରି ଶୀଘ୍ର ଆଲୋଚନା କରିବା। ଦେଖନ୍ତୁ, 10ମ ପରେ ଦୁଇଟି ଅପସନ୍ ଅଛି ଚାକିରି ପାଇଁକା। ଗୋଟେ ହେଲା +2, ଆଉ ଗୋଟେ ହେଲା ITI ବା ଡିପ୍ଲୋମା। ତାର +2ରେ ଜାଣିଛ ତୁମର ତିନିଟା ବିଭାଗ ଅଛି +2ରେ, ଆର୍ଟ୍ସ, ସାଇନ୍ସ, ଆଉ ଗୋଟେ ଅଛି କମର୍ସ। କମର୍ସ ଜାଣିଛ ତୁମେ। ତାର ମୁଖ୍ୟତଃ ଆର୍ଟ୍ସ କେଉଁମାନେ ନିଅନ୍ତି? ଯେଉଁମାନଙ୍କର ହିଷ୍ଟ୍ରି, ଜୋଗ୍ରାଫି, MIL, ଏଇ ଯେଉଁ ଘୋଷା ସବଜେକ୍ଟର ଯାହାର ସବୁ ଭଲ ହୁଏ, ସେ ଆର୍ଟ୍ସ ନିଅନ୍ତି। ସାଇନ୍ସ କେଉଁମାନେ ନିଅନ୍ତି? ସାଇନ୍ସ ହେଉଛି ମ୍ୟାଥ୍, ଇଂଲିଶ, ସାଇନ୍ସ, ଏଗୁଡ଼ା ଯାହାର ଭଲ ହୁଏ ସେ ତ ଆକୁ ସବୁ ନିଅନ୍ତି ବୁଝିବା ସବଜେକ୍ଟରେ। ଆଉ କମର୍ସ କେଉଁମାନେ ନିଅନ୍ତି? ଯାହାର ଓନ୍ଲି ମ୍ୟାଥ୍ ଗୁଡ଼ା ସବୁ ଭଲ ହୁଏ, ମ୍ୟାଥ୍, ଜୋମେଟ୍ରି ଏଗୁଡ଼ା ସବୁ ଭଲ ହୁଏ, ଆକୁ ସବୁ ନିଅନ୍ତି +2ରେ। ତା ITI ଅଛି, ପୁଣି ଡିପ୍ଲୋମା ଅଛି, ତୁମେ ଜାଣିଛ। କିନ୍ତୁ ଆଲୋଚନା କରିବା +2 ତୁମେ ଯଦି ଆର୍ଟ୍ସ ନେଉଛ ତାହେଲେ କେଉଁ ଚାକିରି କରିପାରିବ। ଆର୍ଟ୍ସ, ସାଇନ୍ସ, କମର୍ସ, ତାପରେ ITI, diploma, ଯାହା ବି ପଢ଼ିଲେ ତୁମେ କେଉଁ କେଉଁ ଚାକିରି କରିପାରିବ, ମୁଁ ସବୁ ଆଲୋଚନା କରିବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଆଲୋଚନା +2 ଆର୍ଟ୍ସ ପଢ଼ିଲେ କ'ଣ କ'ଣ ହେଇପାରିବେ। +2 ଆର୍ଟ୍ସ, ଏଇଟା ପ୍ରଥମ ଆଲୋଚନା +2 ଆର୍ଟ୍ସ, ତାପରେ ସାଇନ୍ସ, କମର୍ସ ଆଲୋଚନା। +2 ଆର୍ଟ୍ସ ପଢ଼ିଲେ କ'ଣ କ'ଣ ହେଇପାରିବେ ଦେଖିବା। ପ୍ରଥମ କ'ଣ ହେଇପାରିବେ ଦେଖିପାରୁଥିବେ, UPSC ବା OPSC, civil service, ଯଦି IAS, IPS, OS officer ଇତ୍ୟାଦି ହେଇପାରିବେ ଯଦି ଆର୍ଟ୍ସ ପଢ଼ନ୍ତି। ଦୁଇରେ ଦେଖିବା, ଦୁଇରେ କ'ଣ ହେଇପାରିବେ? ଅଧ୍ୟାପକ ବା ଶିକ୍ଷକ। ଅଧ୍ୟାପକ ଯେଉଁମାନେ ସବୁ କଲେଜରେ ପଢ଼ାନ୍ତି, ଶିକ୍ଷକ ଯେଉଁମାନେ ସ୍କୁଲରେ ସବୁ ପଢ଼ାନ୍ତି। ପ୍ରଫେସର ବା ଟିଚର, ଉଚ୍ଚଶିକ୍ଷା ଏବଂ ଶିକ୍ଷକ ଯୋଗ୍ୟତା ପରୀକ୍ଷା UGC NET, CTET, OTETରେ ଉତ୍ତୀର୍ଣ୍ଣ ହେଲେ କଲେଜ କିମ୍ବା ସ୍କୁଲରେ ଚାକିରି କରିପାରିବେ। ତୁମେ ସେ ଟିଚର ଲାଇନ୍ରେ ଯିବ ତାହେଲେ ଏସବୁ ଜାଣିପାରିବ। ନେକ୍ସଟ ଦେଖିବା 3 ନମ୍ବର କ'ଣ ଦେଇଛି। 3 ନମ୍ବର ଅପସନ୍ରେ କ'ଣ ଦେଇଛି? SSC banking ବା railway job, SSC CGL, IBPS PO clerk, RRB, NTPC। PO clerk ଏସବୁ ବାହାରେ ଯେଉଁ ବ୍ଲକ୍ ଫ୍ଲକ୍ର ସେ ଏସବୁ ହେଇପାରିବ। 4 ନମ୍ବର ସେମିତି ଦେଖିବା, ଆକାଉଣ୍ଟ ଏବଂ ଚାର୍ଟାର୍ଡ ଅଫିସର, ଅଡ଼ିଟ୍ ବା ଆକାଉଣ୍ଟ ଅଫିସର, ତ ଆକାଉଣ୍ଟ ଅଫିସର ହେଇପାରିବ ବା SSC CGL ଦ୍ୱାରା। ସେମିତି 5 ନମ୍ବରରେ ଦେଖିବା କ'ଣ ଅଛି। 5 ନମ୍ବର କ'ଣ? ସାମାଜିକ କାର୍ଯ୍ୟକାରୀ, ସୋସିଆଲ ୱାର୍କର ବା NGO ସେବା ଅନୁଷ୍ଠାନର କାମ, ଏଇଟା ବି ହେଇପାରିବେ ସାମାଜିକ ଯେଉଁ NGO ଇଏରେ ସବୁ। ନେକ୍ସଟ 6 ନମ୍ବର ଦେଖିବା, ଲୋକସେବା ଏବଂ ପ୍ରଶାସନିକ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା ଷ୍ଟାଫ୍, ବ୍ଲକ୍ ଡେଭଲପମେଣ୍ଟ ଅଫିସର ବା BDO, ତହସିଲଦାର ହେଇପାରିବେ ଯଦି ଆର୍ଟ୍ସ ପଢ଼ନ୍ତି। ସେମିତି ଆଉ ନେକ୍ସଟ ଦେଖିବା, ଜର୍ଣ୍ଣାଲିଜମ ଏବଂ ମିଡ଼ିଆ, ଜର୍ଣ୍ଣାଲିଜମ, ମାସ୍ କମ୍ୟୁନିକେସନ୍, ଖବର ଚ୍ୟାନେଲ, ଅଙ୍କପତ୍ର, ଅନଲାଇନ୍ ମିଡ଼ିଆ, ମାନେ ଯେଉଁ ଆଙ୍କରିଂ, ତାପରେ ଅନଲାଇନ୍ ମିଡ଼ିଆ ଏସବୁ ହେଇପାରିବ। ଯେଉଁ ଆଙ୍କରିଂ ସବୁ କରନ୍ତି ଫୋନ୍ ଯେଉଁ ଲାଗିଲା, ତାପରେ ଯେଉଁ ରେଲୱେ ଷ୍ଟେସନରେ ସବୁ। ନେକ୍ସଟ ଦେଖିବା, କଣ୍ଟେଣ୍ଟ ରାଇଟିଂ ବା ବ୍ଲଗିଂ, ଫ୍ରିଲାନ୍ସ ଭାବରେ କିମ୍ବା କମ୍ପାନୀରେ ଚାକିରି, ମାନେ ତମ କଣ୍ଟେଣ୍ଟ କ୍ରିଏଟର ବା ୟୁଟ୍ୟୁବର ହେଇପାରିବ ବା କ'ଣ କମ୍ପାନୀରେ ଚାକିରି କରିପାରିବ। ନେକ୍ସଟ 3 ନମ୍ବର ସେମିତି ଦେଖିବା, ଗ୍ରାଫିକ୍ ଡିଜାଇନିଂ ଆନିମେସନ୍, ମାନେ graphic design, animation, Photoshop, Illustrator, 3D animation ଏଗୁଡ଼ା ସବୁ ହେଇପାରିବ। ଯେଉଁ ସବୁ ଦେଖିଥିବ ସବୁ ଗ୍ରାଫିକ୍ ଡିଜାଇନ୍, ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଇଏରେ ସବୁ ଯେଉଁ ଇଏ ହେଉଥିବ ଦେଖୁଥିବେ, ଯେଉଁ ଷ୍ଟାଇଲ୍ ଗୁଡ଼ା ସବୁ ଇଏ ହେବ। 4, ଫ୍ୟାସନ୍ ଏବଂ ଇଣ୍ଟେରିୟର ଡିଜାଇନିଂ, ଏଇଟା ହେଇପାରିବ। 5 ନମ୍ବର ସେମିତି ହ୍ୟୁମାନ୍ ରିସୋର୍ସ, HR manager ହେଇପାରିବ। 6 ସେମିତି ଇଭେଣ୍ଟ ମ୍ୟାନେଜମେଣ୍ଟ ବା ବିବାହ କନଫରେନ୍ସ, ସାମାଜିକ ଅନୁଷ୍ଠାନ, ଏଇଟା ହେଇପାରିବ, ଯେଉଁ କୋଡ଼୍ ଫୋଡ଼୍ ଇଏରେ। 7 ନମ୍ବର ସେମିତି ଦେଖିବା, digital marketing, social media management. 8 number lawyer ବା ଓକିଲ ବା ଲ ପଢ଼ି ଆଗକୁ ଯେଉଁ ଓକିଲାତି ସବୁ କରିପାରନ୍ତି, ଯେଉଁ କେସ୍ ଫେସ୍ ସବୁ ଲଢ଼ିବା ପାଇଁ। 9 ନମ୍ବର ସେମିତି କ'ଣ ଫିଲୋଜିଷ୍ଟ କାଉନସେଲର ହେଇପାରିବ। ଇଏ ଥିଲା ଆର୍ଟ୍ସ ପଢ଼ିଲେ କ'ଣ କ'ଣ ହେଇପାରିବ। ଏବେ ଦେଖିବା ସାଇନ୍ସ ପଢ଼ିଲେ କ'ଣ କ'ଣ ହେଇପାରିବ। ଦେଖ, ସାଇନ୍ସ ପଢ଼ିଲେ କ'ଣ କ'ଣ ହେଇପାରିବ।
ସାଇନ୍ସ ପଢ଼ିଲେ ଇଞ୍ଜିନିୟର ହେଇପାରିବା, ସଫ୍ଟୱେୟାର ଇଞ୍ଜିନିୟର ବା IT company ହେଇପାରିବା, ମେକାନିକାଲ ଇଞ୍ଜିନିୟର ହେଇପାରିବା, ତାପରେ ସିଭିଲ୍ ଇଞ୍ଜିନିୟର ହେଇପାରିବା, ଇଲେକ୍ଟ୍ରିସିଆନ୍ ଇଞ୍ଜିନିୟର ହେଇପାରିବା, ଏରୋସ୍ପେସ୍ ଇଞ୍ଜିନିୟର ହେଇପାରିବା, ଯେଉଁ ଏରୋପ୍ଲେନ୍ ସବୁ ତିଆରି ହୁଏ, ଇଞ୍ଜିନ୍ ତାର ସବୁ ଯେଉଁ ତିଆରି ହୁଏ। ଦୁଇରେ ସେମିତି କ'ଣ ହେଇପାରିବା? ଡାକ୍ତର ମୁଁ health care, medical health care ହେଇପାରିବା। ଆଉ କ'ଣ ହେଇପାରିବା? Doctor, MBBS, BDS, BHMS, BMS ETC ସବୁ ହେଇପାରିବା। ଫାର୍ମାସିଷ୍ଟ ହେଇପାରିବା, ଯେଉଁ ଫାର୍ମାସି ସବୁ କରନ୍ତି। ନର୍ସ ହେଇପାରିବା, ଲ୍ୟାବ୍ ଟେକ୍ନିସିଆନ୍ ହେଇପାରିବା, ଲ୍ୟାବ୍ ଯେଉଁ ସବୁ ପରୀକ୍ଷା କ୍ରୋମୋଜୋମ୍ ଫୋମୋଜୋମ୍ କୁହନ୍ତି। ବାୟୋଟେକ୍ନୋଲୋଜିଷ୍ଟ ହେଇପାରିବା। ନେକ୍ସଟ, ବିଜ୍ଞାନ ଏବଂ ଗବେଷଣା, ସାଇନ୍ସ ରିସର୍ଚ୍ଚ ହେଇପାରିବା। କ'ଣ କ'ଣ ହେଇପାରିବା? Scientist, ISRO, DRDO, CSIR, BARC ETC ଏଗୁଡ଼ା ସବୁ ହେଇପାରିବ। ଯେଉଁ ଇସ୍ରୋ ସବୁ ସ୍ପେସ୍ ଏଇ ସବୁ ଛାଡ଼ନ୍ତି, ଯେଉଁ ଚନ୍ଦ୍ରୟାନ, ଏଗୁଡ଼ା ସବୁ ହେଇପାରିବ। ନେକ୍ସଟ, ମାଇକ୍ରୋବାୟୋଲୋଜିଷ୍ଟ ହେଇପାରିବ, ଡାଟା ସାଇଣ୍ଟିଷ୍ଟ ହେଇପାରିବ, ଏନଭାରମେଣ୍ଟାଲ ସାଇନ୍ସ ହେଇପାରିବ, ଯେଉଁ ପରିବେଶ ବୈଜ୍ଞାନିକ ହେଇପାରିବ। ଚାରି ଦେଖିବା କ'ଣ ହେଇପାରିବ। ଶିକ୍ଷା ଏବଂ ଅନୁସନ୍ଧାନ, ଏଜୁକେସନ୍ ବା ଟିଚିଂ ହେଇପାରିବ। ଟିଚିଂରେ ସେମିତି କ'ଣ କ'ଣ ହେଇପାରିବ? Professor, lecturer, BSc, MSc, NET, PhD ଏଗୁଡ଼ା ହେଇପାରିବ। School teacher, BEd after BSc ଏହା ହେଇପାରିବ। କିନ୍ତୁ ପାଞ୍ଚ ଦେଖିବା କ'ଣ। ଡିଜିଟାଲ ଏବଂ ଟେକ୍ନୋଲୋଜି କ'ଣ କ'ଣ? ସାଇବର ସିକ୍ୟୁରିଟି ଏକ୍ସପର୍ଟ ହେଇପାରିବ, AI machine learning engineer ହେଇପାରିବ, ଗେମ୍ ଡେଭଲପର ହେଇପାରିବ, ଯେଉଁ ଗେମ୍ ସବୁ ତିଆରି ପାରିବ। ସେ ନେକ୍ସଟ ଦେଖିବା ସରକାରୀ ଚାକିରି, government job, UPSC, IAS, IPS, IFS ETC ହେଇପାରିବ। SSC ବା ରେଲୱେ ଜବ୍ ଏଇଟା ବି କରିପାରିବ। ବ୍ୟାଙ୍କ PO ବା କ୍ଲର୍କ ହେଇପାରିବ, ଫରେଷ୍ଟ ଅଫିସର ହେଇପାରିବ। ଏହା ଥିଲା ସାଇନ୍ସ ବୋଲେ ତୁମେ ସବୁ ହେଇପାରିବ। ଏବେ ଦେଖିବା କମର୍ସ ବୋଲେ କ'ଣ ହେଇପାରିବ, ତାପରେ ITI diploma ବୋଲେ କ'ଣ ହେଇପାରିବ। ତୁମେ ସବୁ ନିଜେ ନିଜେ ବାଛି ନେବ କ'ଣ କ'ଣ ହେଇପାରିବ। ଦେଖ, ଏବେ କମର୍ସ ବୋଲେ କ'ଣ ହେଇପାରିବ? ବ୍ୟାଙ୍କ ଏବଂ finance, bank PO, clerk, specialist officer, investment banker, financial analyst ଆକୁ ହେଇପାରିବ କମର୍ସ ପଢ଼ିବା ଦ୍ୱାରା। ଅଡ଼ିଟର ହେଇପାରିବ, ଆକାଉଣ୍ଟ ଟ୍ୟାକ୍ସନ୍ ଏଟା ଦେଖିବ ତ, ଏଟା ଗୋଟେ ଆକାଉଣ୍ଟର ସିଏ ହେଇପାରିବ। ନେକ୍ସଟ ଦେଖିବା କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟ, CMA ହେଇପାରିବ, ଟ୍ୟାକ୍ସ କନସଲଟାଣ୍ଟ ହେଇପାରିବ, ଆକାଉଣ୍ଟାଣ୍ଟ ହେଇପାରିବ, ମାର୍କେଟିଂ ଏବଂ ବିପଣୀ, ସେଲ୍ସ ଏକ୍ଜିକ୍ୟୁଟିଭ୍ ହେଇପାରିବ। ଆଉ କ'ଣ ହେଇପାରିବ? ମାର୍କେଟିଂ ମ୍ୟାନେଜର ହେଇପାରିବ, ଡିଜିଟାଲ ମାର୍କେଟିଂ ଆନାଲିଷ୍ଟ ହେଇପାରିବ। ଆଉ କମର୍ସ ପଢ଼ିବା ଦ୍ୱାରା ହେଇପାରିବ। ଏବେ ITI diploma ପଢ଼ିବା ଦ୍ୱାରା କ'ଣ ହେଇପାରିବ ଦେଖିବା। ଇଏ ଥିଲା ପ୍ଲସ୍ ଟୁରେ କେଉଁ କେଉଁ ଷ୍ଟ୍ରିମ୍ ନେଇକି ତୁମେ କ'ଣ ହେଇପାରିବ। ଏବେ ଦେଖିବା ITI ଡିପ୍ଲୋମାରେ ତୁମେ କ'ଣ କ'ଣ ହେଇପାରିବ। ହଁ, ଦେଖନ୍ତୁ, ଏବେ ITI diploma ପଢ଼ିଲେ କ'ଣ ହେଇପାରିବ? ସରକାରୀ ଚାକିରି, DRDO, railway, SSC, army, navy, air force ଇତ୍ୟାଦିରେ ଓଡ଼ିଶା ଏବଂ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି ହେଇପାରିବ। ଆଉ କ'ଣ ହେଇପାରିବ? ଦୁଇରେ କ'ଣ ହେଇପାରିବ? ବ୍ୟାଙ୍କ ଏବଂ ଇଲେକ୍ଟ୍ରିସିଟି ବୋର୍ଡ଼ ବା ITI electrician, fitter, wireman ଆଦି ଜାଗାରେ ଚାକିରି ମିଳିପାରେ, ହେଇପାରିବ। ଆଉ କ'ଣ ହେଇପାରିବ? ତିନିରେ ବିଶ୍ୱ ଭବର industries, Tata motors limited, Maruti Suzuki, Mahindra, Jindal steel, ତାପରେ ବେଦାନ୍ତ, ଆଦାନୀ ଏବଂ ଅନ୍ୟାନ୍ୟ ବଡ଼ ବଡ଼ କମ୍ପାନୀରେ ଜବ୍ ସୁଯୋଗ ଅଛି ଯଦି ITI diploma ନେଉଛ। ଚାରି ସେମିତି କ'ଣ ହେଇପାରିବ? ଆପ୍ରେଣ୍ଟିସସିପ୍ ଏବଂ କଣ୍ଟ୍ରାକ୍ଟ, NTPC, IOCL, ONGC, BHEL, HAL ଏବଂ ଅନ୍ୟାନ୍ୟ ସରକାରୀ ବିଭାଗ ଆପ୍ରେଣ୍ଟିସ୍ ଦେଇଥାଏ, ଯାହାଦ୍ୱାରା ଅଭିଜ୍ଞତା ବୃଦ୍ଧି କରି ହୋଇ ସାଲାରୀ ଜବ୍ ମିଳିପାରେ। ଅଭିଜ୍ଞତା ଯଦି ତୁମେ ବୁଦ୍ଧି ଭଲ ପରଫର୍ମାନ୍ସ କର। ସେମିତି ପାଞ୍ଚରେ କ'ଣ ହେଇପାରିବ? ଓଡ଼ିଶାର ଏବଂ ବାହାରେ ଆଉଟସୋର୍ସିଂ ଚାକିରି, ITI diploma ଥିଲେ ସ୍କିଲ୍ ଭିତ୍ତିକ ଚାକିରି ପାଇପାରିବେ, ଯେମିତି plumber, welder, electrician, mechanic, technician ଆକୁ ହେଇପାରିବ। ନେକ୍ସଟ ଦେଖିବା, ସେମିତି ଆକେ ସବୁ ହେଇପାରିବ ପଢ଼ିବା ଦ୍ୱାରା। ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତୁମେ କ'ଣ ପଢ଼ିବାକୁ ସବୁ ଆଗ୍ରହୀ ହେଇଯିବଣି, ତୁମେ ସବୁ ନିଜେ ନିଜେ ବାଛି ସାରିବଣି ଭିଡ଼ିଓ ଦେଖିଲା ପରେ।
ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ତୁମ ସବୁ 10ମ ପରୀକ୍ଷାରେ କେତେ ମାର୍କ ସବୁ ରହିବ, ଯେ ଆଭରେଜ୍ ମାର୍କ ସବୁ କେତେ ତୁମ ଅନୁମାନ କରିକି ମୋତେ କମେଣ୍ଟ ବକ୍ସରେ ଦିଅ। ଆଉ କ'ଣ ହେବାର ତୁମର ଇଚ୍ଛା, ଆଉ କେଉଁ ଷ୍ଟ୍ରିମ୍ ନେବ ତୁମେ ସବୁ 10th result ବାହାରିଲା ପରେ, ମୋତେ କମେଣ୍ଟ ବକ୍ସରେ ଦିଅ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହେବେ ଆଉ ଗୋଟେ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ। ଏଇପରି ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ।